ମିଶନ ଶକ୍ତି ରାଜ୍ୟ ଉପଦେଷ୍ଟା ଡକ୍ଟର ଲୋପାମୁଦ୍ରା ବକ୍ସିପାତ୍ର କୋଲନରା ବ୍ଲକ ଗସ୍ତ। ରାୟଗଡ଼ା ଜିଲ୍ଲା ଦ୍ୱାରା ପରିଚାଳିତ କୋଲନରା ବ୍ଲକ ଗସ୍ତରେ ମିଶନ ଶକ୍ତି ବିଭାଗ ରାଜ୍ୟ ଉପଦେଷ୍ଟା ଡକ୍ଟର ଲୋପାମୁଦ୍ରା ବକ୍ସିପାତ୍ର ଆଜି କୋଲନରା ବ୍ଲକ ଗସ୍ତ କରିଥିବା ଦେଖିବାକୁ ମିଳିଛି। ତେବେ ଏହି ପରିପ୍ରେକ୍ଷୀରେ କୋଲନରା ବ୍ଲକର ମିଶନ ଶକ୍ତି ବିଭାଗ ପକ୍ଷରୁ ବ୍ଲକର ଶହ ଶହ ମିଶନ ଶକ୍ତି ମହିଳାମାନେ ଏକତ୍ରିତ ହୋଇ ଶ୍ରୀଯୁକ୍ତ ଲୋପାମୁଦ୍ରା ବକ୍ସିପାତ୍ରଙ୍କୁ ବିପୁଳ ପରିମାଣର ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ବ୍ଲକ ବୈଠକ ସଭାଗୃହଠାରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନୁସୟା ମାଝୀ, ଖଜନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀଯୁକ୍ତ ଧବଳେଶ୍ୱର ନାଇଡୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ରୀନା ପ୍ରଧାନ, ସିଡିପିଓ ଓ ମିଶନ ଶକ୍ତି ପରିଚାଳକ, କୋଲନରା ବ୍ଲକର ପ୍ରମୁଖ ବ୍ୟକ୍ତି ମଞ୍ଚାସୀନ ଥିବା ଦେଖିବାକୁ ମିଳିଥିଲା। ବୈଠକରେ ବ୍ଲକର ପ୍ରାୟ 500 ମିଶନ ଶକ୍ତି ମହିଳା ଉପସ୍ଥିତ ରହିଥିଲେ। ଏହି ପରିପ୍ରେକ୍ଷୀରେ ପଚାରିବାରୁ ଶ୍ରୀମତୀ ମୁଦ୍ରା କ'ଣ ମତ ରଖିଛନ୍ତି, ଶୁଣି ନିଅନ୍ତୁ।
ଆଜି ଆମ ମିଶନ ଶକ୍ତି କୋଲନରା ପରିବାରରେ ଆମ ଜିଲ୍ଲାରେ ଯେଉଁ ଆସିଛନ୍ତି ଆମ ମିଶନ ଶକ୍ତି ଉପଦେଷ୍ଟା ମ୍ୟାଡ଼ାମ, କିଛି ସମୟ ପାଇଁ ଆମେ ତାଙ୍କୁ ପାଇଲୁ ଆଉ ବହୁତ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବି। ଆଉ ଯାହା ଆମକୁ ଉପଦେଶ ଦେଇଛନ୍ତି, ସେ ଆମେ ନିଶ୍ଚୟ ତାକୁ ପାଳନ କରିବୁ। ଆଗାମୀ ଦିନରେ ଆମର ଯାହା କିଛି କମି ରହିଯାଇଛି, ତାକୁ ନିଶ୍ଚୟ ସକ୍ସେସ୍ କରିବୁ। ଆଉ ସବୁବେଳେ ଆମ ବିଡ଼ିଓ ମ୍ୟାଡ଼ାମ, ସିଡିପିଓ ମ୍ୟାଡ଼ାମ, ତା ସହିତ ଡିପିଏମ୍ ସାର୍ ଆମ ପାଖରେ ଅଛନ୍ତି, ଯାହା ଗାଇଡେନ୍ସ ଦେଉଛନ୍ତି, ଆମ କାମରେ ଫଲୋ କରୁଛନ୍ତି, ଆମେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବା। ଆଉ ଏଇ ଯେଉଁ କାର୍ଯ୍ୟକ୍ରମଟା ଆଗକୁ କେମିତି ଆଗକୁ ନେବା, ମୁଁ ସମସ୍ତ ଏମବିକେ, ସିଆରପି, ପ୍ରାଣୀ ମିତ୍ର, କୃଷି ମିତ୍ର, ପିଏଲ୍ଏଫ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଇସି ମେମ୍ବର, ଜିପିଏଲ୍ଏଫ୍ରୁ ସବୁ ଇସି ମେମ୍ବର, ତା ସହିତ ଜିଲ୍ଲାର ଯେଉଁ ଆସିଛନ୍ତି ଆମର ଜେଡପି ଚେୟାରମ୍ୟାନ୍ ମ୍ୟାଡ଼ାମ, ତା ସହିତ ଏସଡିସି ଚେୟାରମ୍ୟାନ୍ ମ୍ୟାଡ଼ାମ, ବ୍ଲକର ଆମର ଯେଉଁ ଆସିଛନ୍ତି ଜିଲ୍ଲା ପରିଷଦ ସଭ୍ୟ ସାର୍, ସମସ୍ତଙ୍କୁ ମୁଁ ଆଜି ପ୍ରୋଗ୍ରାମରେ ଉପସ୍ଥିତ ହୋଇଥିବା ଯୋଗୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
କୋଲନରା ବ୍ଲକରେ ଆସି ଆମ କୋଲନରା ବ୍ଲକକୁ ପାଦ ଦେଇଥିବାରୁ ମୁଁ ନିଜକୁ କୃତଜ୍ଞ କରୁଛି। ଆମ ବିଏଲ୍ଏଫ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ଉପରେ ହଉଛି ମିଶନ ଶକ୍ତି ବଜାର। ତାର ଦାୟିତ୍ୱ କିଏ ନେବେ? ଜିପିଏଲ୍ଏଫ ର ଯୋଉମାନେ ଅଛନ୍ତି ପ୍ରେସିଡେଣ୍ଟ, ସେକ୍ରେଟାରୀ, ଇସି ମେମ୍ବର, ଆପଣମାନେ ମିଟିଂ କରନ୍ତୁ ସିଏଲ୍ଏଫ ସହିତ ମିଶିକିରି। ଯୋଉଟା ସୁବିଧା ହବ, ସେଣ୍ଟ୍ରାଲି ପ୍ଲେସ୍ ହବ, ସେଇ ଜାଗା ସ୍ଥାନ ନିରୂପଣ କରିକିରି ଗଭର୍ଣ୍ଣମେଣ୍ଟର ବିଡିଓ ମ୍ୟାଡାମକୁ ଜଣାନ୍ତୁ, ଯୋଉଟା କି ଅଲରେଡି ସିଏ ତାର ହେଲା ପରେ ତାକୁ କନଷ୍ଟ୍ରକ୍ସନ ହବ। ଗାଇଡଲାଇନ ଆସିଗଲାଣି, ପଇସା ଆସିଗଲାଣି। ବ୍ଲକ ଲେଭେଲରେ ମଧ୍ୟ ଛୋଟ ଛୋଟ ଇଣ୍ଡଷ୍ଟ୍ରିଆଲ ପାର୍କ ମିଶନ ଶକ୍ତି ବଜାର ପାଇଁ ବ୍ୟବସ୍ଥା କରାଯାଇଛି। ଜିଲ୍ଲାରେ ଅଲରେଡି ହେଇସାରିଛି ଏବଂ ଭୁବନେଶ୍ୱର, କଟକରେ ମଧ୍ୟ ଇଣ୍ଡଷ୍ଟ୍ରିଆଲ ପାର୍କ ମିଶନ ଶକ୍ତି ବଜାର ପାଇଁ ହେଇଛି, ଯୋଉଥିରେ କି ଆପଣମାନଙ୍କ ଜିନିଷ ଯାଇକରି ବିକ୍ରି ହବ। କେମିତି ବିକ୍ରି ହବ? ଆପଣମାନଙ୍କର ଏଇ ଯୋଉ ସଜ ପରିବା, ବାଇଗଣଟାକୁ ଠିକରେ ଆପଣ ମାର୍କେଟିଂ କଲେ ସିନା ବିକ୍ରି ହବ, ନହେଲେ କେମିତି ହବ? ସେଇ ବାଇଗଣକୁ ରିଲାଏନ୍ସ ପୋକଡ଼ା ବାଇଗଣ ହଉ କି ଯାହା ବାଇଗଣ, ସେ ସୁନ୍ଦର ଭାବେ ପ୍ୟାକେଜିଂ କରିକି ବିକ୍ରି କରୁଛି, ଆମେ ନଉଛେ। କିନ୍ତୁ ଆମର ଏଠି ଫ୍ରେଶ ବାଇଗଣଟା କେମିତି ସେଇଠିକୁ ଯିବ, ତାକୁ ଚିନ୍ତା କରିବା ପାଇଁ ଆମକୁ ନୂଆ ନୂଆ ଗୋଟେ ଇନୋଭେଟିଭ ଆଇଡିଆଜ ଦରକାର। ତାକୁ କେମିତି
ଟିକିରି ରାୟଗଡ଼ାରୁ ଆକାଶମା ନାୟକଙ୍କ ରିପୋର୍ଟ, ଏ ମିଡିଆ 24।